ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଗୋଟିଏ ପରିବାର ଗୋଟିଏ ସରକାରୀ ଚାକିରି। ଏହି ଯୋଜନାକୁ ହାତଛଡ଼ା କରନ୍ତୁ ନାହିଁ, ଏବେ ହିଁ ଆବେଦନ କରନ୍ତୁ। ତେବେ କ'ଣ ଆସିଛି ନୂଆ ଅପଡେଟ୍? ଗୋଟିଏ ପରିବାରକୁ ଗୋଟିଏ ସରକାରୀ ଚାକିରି ମିଳିବ। ତେବେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷ ଗୋଟିଏ ପରିବାର ଗୋଟିଏ ସରକାରୀ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସେହି ପରିବାର ସଦସ୍ୟ ଚାକିରି ପାଇବାର ଯୋଗ୍ୟ ହେବେ, ଯେଉଁ ପରିବାର କେହି ସରକାରୀ ଚାକିରି କରିନଥିବେ। ଏହା କିପରି ମିଳିବ ଓ କେଉଁଠି ଆବେଦନ କରିବେ, ଚାଲନ୍ତୁ ଏହାର ପୁରା ତଥ୍ୟ ଜାଣିବା। ଏହାର ରେଜିଷ୍ଟ୍ରେସନ ରୋଜଗାର ପୋର୍ଟାଲକୁ ଯାଇ କରିପାରିବେ ଆପଣ ଆବେଦନ। କାର୍ମିକ ବିଭାଗର ୱେବସାଇଟ୍ ଯାଇ ଏହାର ଆବେଦନ ଆପଣ କରିପାରିବେ। ଏହି ଯୋଜନା ଆବେଦନ କରିବା ପାଇଁ ଅତି କମ୍ରେ ଦଶମ ପାସ୍ କରିବାକୁ ପଡ଼ିବ। ଏହି ଯୋଜନା ଆବଶ୍ୟକ ହୋଇଥିବା ସାର୍ଟିଫିକେଟ୍ ହେଉଛି ଦଶମ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ। ଏହି ଯୋଜନାରେ କେବଳ EWS ଶ୍ରେଣୀର ଲୋକ ଏବଂ LIG ଶ୍ରେଣୀର ପରିବାରଙ୍କୁ ଲୋକଙ୍କୁ ହିଁ ସରକାରୀ ଚାକିରି ଦିଆଯିବ। EWSରେ ସେହି ଶ୍ରେଣୀର ଲୋକ ଯାହାର ବାର୍ଷିକ ଆୟ 3 ଲକ୍ଷ ଠାରୁ କମ୍ ଥିବ ଏବଂ LIG ଶ୍ରେଣୀର ଲୋକ ଯାହାର ବାର୍ଷିକ ଆୟ 3ରୁ 6 ଲକ୍ଷ ମଧ୍ୟରେ ଥିବ। ଏହି ଚାକିରି ଯଦି କୌଣସି ପରିବାର ମହିଳା ଓ ପୁରୁଷ ଆବେଦନ କରୁଛନ୍ତି, ତେବେ ମହିଳାଙ୍କୁ ହିଁ ପ୍ରଥମେ ଚାକିରି ମିଳିବ। ବୁଝିପାରୁଛନ୍ତି? ଯଦି ଆପଣ ପରିବାର ଭିତରେ ଦୁଇ ଜଣ କିଏ ଦୁଇ ଜଣ ଆପ୍ଲାଏ କରୁଛନ୍ତି, ପୁଅ ହେଉ ଝିଅ ହେଉ, ଯିଏ ଝିଅ ଥିବ ତାଙ୍କୁ ଫାଷ୍ଟ ଚାକିରି ମିଳିବ। ବୁଝିପାରୁଛନ୍ତି? ତେବେ ନିହାତି ଭାବରେ EWS ଏବଂ LIG ଶ୍ରେଣୀର ଲୋକଙ୍କୁ ମିଳିବ ଏହି ଚାକିରି।